ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡର ବହଳଦା ସହ ଅଞ୍ଚଳର ବିଭିନ୍ନ ଶୈବପୀଠରେ ମହାସମାରୋହରେ ମହାଶିବରାତ୍ରି ପାଳିତ ହୋଇଯାଇଛି। ମହାଶିବରାତ୍ରି ଅବସରରେ ବିଭିନ୍ନ ଶୈବପୀଠରେ ପ୍ରତ୍ୟୁଷରୁ ଭକ୍ତ ତଥା ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଛିଡ଼ା ହୋଇ ଉଭୟ ମହିଳା ପୁରୁଷମାନେ ଦେବଦେବ ମହାଦେବକୁ ଜଳଲାଗି କରିବା ପାଇଁ ଆତୁର ହେଉଥିବା ଦେଖାଯାଇଥିଲା। ଅଞ୍ଚଳର ବହଳଦା କିଚକେଶ୍ୱରୀ ମନ୍ଦିର ପରିସରରେ ଥିବା ଧବଳେଶ୍ୱର ମହାଦେବଙ୍କ ମନ୍ଦିରରେ, ଡାକ୍ତରଖାନା ଛକରେ ଥିବା ବାବା ବିଶ୍ୱେଶ୍ୱର ନାଥ ମନ୍ଦିରରେ ଏବଂ ହାଇସ୍କୁଲ ସମ୍ମୁଖରେ ଥିବା ତ୍ରିନାଥ ମନ୍ଦିରରେ ସକାଳ 6ଟାରୁ ଭକ୍ତ ତଥା ଶ୍ରଦ୍ଧାଳୁମାନଙ୍କ ଭିଡ଼ ମଧ୍ୟାହ୍ନ ପର୍ଯ୍ୟନ୍ତ ଲାଗି ରହିଥିଲା। ସେହିଭଳି ବହଳଦା ପାଖ ଝାଡ଼ଗାଁର ଧବଳେଶ୍ୱର ମହାଦେବଙ୍କ ପୀଠରେ ମଧ୍ୟ ସକାଳରୁ ଭକ୍ତ ତଥା ଶ୍ରଦ୍ଧାଳୁମାନେ ଶିବଙ୍କୁ ଜଳଲାଗି କରିବା ପାଇଁ ଭିଡ଼ ପରିଲକ୍ଷିତ ହୋଇଥିଲା। ବହଳଦା ବ୍ଲକର ବିଞ୍ଚୁଆସ୍ଥିତ ବିଞ୍ଚେଶ୍ୱର ଶିବ ମନ୍ଦିରରେ ଗ୍ରାମର ଜନସାଧାରଣଙ୍କ ସହ ପାଖାପାଖି ବିଭିନ୍ନ ଅଞ୍ଚଳର ବହୁ ଭକ୍ତ ତଥା ଶ୍ରଦ୍ଧାଳୁମାନଙ୍କୁ ଜଳଲାଗି ଏବଂ ପୂଜାର୍ଚ୍ଚନା କରିବା ପାଇଁ ଭିଡ଼ ହୋଇଥିଲା। ଅଞ୍ଚଳର ବାସିଙ୍ଗି, ଗମ୍ଭାରିଆ, କୋଣ, ଝରାଡିହି, ସୁରଦା, ପୋଖରିଆ, ତିରିଂ ବ୍ଲକର ବଡ଼ ଡାଳିମା, ତିରିଂ, ନୂଆଗାଁ, ରାଣୀସାହି ଭଳି ବିଭିନ୍ନ ଅଞ୍ଚଳର ଶିବ ମନ୍ଦିର ବା ଶୈବପୀଠରେ ମହାଶିବରାତ୍ରି ଅବସରରେ ବହୁ ଭକ୍ତ ତଥା ଶ୍ରଦ୍ଧାଳୁମାନଙ୍କ ଭିଡ଼ ହୋଇଥିବା ଜଣାପଡ଼ିଛି। ସେହିଭଳି ଉପଖଣ୍ଡର ସରଗଡ଼ାର ପୂର୍ଣ୍ଣେଶ୍ୱର ମହାଦେବଙ୍କ ପୀଠରେ ମହାସମାରୋହରେ ଶିବରାତ୍ରି ପାଳିତ ହୋଇଯାଇଛି। ଦେବଦେବ ମହାଦେବକୁ ଜଳାଭିଷେକ କରିବା ସହ ଶିବଙ୍କ ଉପାସନା କରୁଥିବା ବ୍ରତଧାରୀ ମହିଳା ଭକ୍ତ ତଥା ଶ୍ରଦ୍ଧାଳୁମାନେ ନିଜର ତଥା ପରିବାରର ଶୁଭ ମନାସି ବା ମାନସିକ ରଖି ସନ୍ଧ୍ୟାରେ ପ୍ରତ୍ୟେକ ଶୈବପୀଠରେ ଜାଗର ରହି ଦୀପ ପ୍ରଜ୍ୱଳନ କରି ମହାଦୀପ ଉଠିବା ପର୍ଯ୍ୟନ୍ତ ରହିଥିବାର ଦେଖିବାକୁ ମିଳିଥିଲା। ବିଭିନ୍ନ ଶୈବପୀଠରେ ମହିଳା ଭକ୍ତ ତଥା ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ଦୀପ ଜଳାଇ ପରଦିନ ସକାଳୁ ମହାଦୀପ ଉଠିବା ପରେ ସ୍ନାନ ଶୌଚ କରି ପୁନର୍ବାର ଶିବ ମନ୍ଦିରକୁ ଆସି ଜଳାଭିଷେକ କରିଥିବା ଜଣାଯାଇଛି। ବିଭିନ୍ନ ଶୈବପୀଠ ଗୁଡ଼ିକରେ କମିଟି ତଥା ଅଞ୍ଚଳବାସୀ ଭକ୍ତ ତଥା ଶ୍ରଦ୍ଧାଳୁମାନଙ୍କୁ ଦେବଦେବ ମହାଦେବକୁ ପୂଜାର୍ଚ୍ଚନା, ଜଳାଭିଷେକ ତଥା ଜାଗର ଦୀପ ପ୍ରଜ୍ୱଳନ ପାଇଁ ବହୁ ଭକ୍ତ ସମାଗମ ହୋଇଥିଲା। ମୟୂରଭଞ୍ଜ ବହଳଦାରୁ ପ୍ରମୋଦ ଦାସଙ୍କ ରିପୋର୍ଟ, ନିରପେକ୍ଷ।